ଗଞ୍ଜାମ ଦିଗପହଣ୍ଡି ସରସ୍ୱତୀ ନଗରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପବିତ୍ର ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଅବସରରେ 108 ହନୁମାନଚାଳିଶା ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମାଜର ଏବଂ ବିଦ୍ୟା ମନ୍ଦିରର ମଙ୍ଗଳ କାମନାର୍ଥେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସଭାପତି ରାମଚନ୍ଦ୍ର ସାହୁ, ଉପସଭାପତି ପ୍ରଦୋଷ କୁମାର ପତି, ସମ୍ପାଦକ ପ୍ରକାଶ ଚନ୍ଦ୍ର ପ୍ରଧାନ, ସହ ସମ୍ପାଦକ ଏ ରବୀନ୍ଦ୍ର, କୋଷାଧ୍ୟକ୍ଷ ଡି ସୁତାନ୍ତ ଦୋରା, ସଦସ୍ୟ ଡି ସୁନୀତା ଦୋରା, ସୁରଭି ବେହେରା, ପ୍ରଧାନ ଆଚାର୍ଯ୍ୟ ଷଷ୍ଠୀ ପ୍ରସାଦ ବିଷୋୟୀ, ଭବ୍ୟବତୀ ପ୍ରସାଦ ମିଶ୍ର, କୈଳାସ ବେହେରା, ଉପଦେଷ୍ଟା ଶ୍ୟାମସୁନ୍ଦର ରେଡ୍ଡି, ସନ୍ତୋଷ କୁମାର ପାଢ଼ୀ, ରାମମୂର୍ତ୍ତି ଆଚାରୀ ପ୍ରମୁଖ ସହଯୋଗ କରିଥିଲେ।
ମୋ ନାଁ ହେଉଛି ପ୍ରକାଶ ଚନ୍ଦ୍ର ପ୍ରଧାନ। ମୁଁ ଜଣେ ହାଇସ୍କୁଲ ଶିକ୍ଷକ। ଏହା ସହିତ ଏ ବିଦ୍ୟାଳୟର ସମ୍ପାଦକ ଦାୟିତ୍ୱ ତୁଲାଉଛି।
ଆଜିର ପଣା ସଂକ୍ରାନ୍ତି ବା ହନୁମାନ ଜୟନ୍ତୀ ଉପରେ କ'ଣ କହିବେ ଆଜି?
ଆଜ୍ଞା, ଇଏ ଆମର ଦୀର୍ଘ 20 ବର୍ଷ ହେଲା ଚାଲୁ ରହିଛି। ଏଇ ଶିଶୁ ମନ୍ଦିରର କାର୍ଯ୍ୟକ୍ରମ ଏ ବର୍ଷ 25 ବର୍ଷ ପୂର୍ତ୍ତି ହେଉଛି। ସେ ଅବସରରେ ସ୍ୱତନ୍ତ୍ର ଧରଣରେ କରାହେଇଛି। ଦୀର୍ଘ 20 ବର୍ଷ ଭିତରେ 40-50 ଜଣ ଏଠି ସମବେତ ହୁଅନ୍ତି। ଆମେ 108 ହନୁମାନଚାଳିଶା ପ୍ରତିବର୍ଷ ଏଇ ଦିନରେ କରୁ, ସମାଜର ମଙ୍ଗଳ ପାଇଁ, ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ପାଇଁ ତଥା ସମାଜ ଲୋକମାନଙ୍କର ମଙ୍ଗଳ ପାଇଁ ଆମେ ସବୁ ଚେଷ୍ଟା କରୁ।
ଆଗାମୀ ଆଗକୁ ଆହୁରି କ'ଣ ଅଛି ଲକ୍ଷ୍ୟ ରକ୍ଷା କରିବା?
ହଁ, ଆଗକୁ ଅଛି। ଏଇ ଆଧାରରେ ଦୀର୍ଘ 25 ବର୍ଷ ଏଠି ପୂରଣ ହେବ, ତେଣୁକରି 3 ଦିନିଆ କାର୍ଯ୍ୟକ୍ରମ ଆଗାମୀ ଡିସେମ୍ବର ମାସରେ କରିବୁ। ଆଉ ଜନସେବା, ବିଭିନ୍ନ ପ୍ରଚାର ପ୍ରସାର, ଏହା ସହିତ ହିନ୍ଦୁ ସମାଜ ରକ୍ଷା ପାଇଁ ଏବଂ ହିନ୍ଦୁ ସାଙ୍ଗଠନିକ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ।
ଧନ୍ୟବାଦ ସାର୍।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।